ଓଡ଼ିଶାରୁ ଗଡିବ ସ୍ଵତନ୍ତ୍ର ବସ୍। ଓଏସ୍ଆରଟିସି ପକ୍ଷରୁ ଲକ୍ଜରୀ ବସ୍ ପୁରୀ, ବ୍ରହ୍ମପୁର, ସମ୍ବଲପୁର, ଭବାନୀପାଟଣାରୁ ଅଯୋଧ୍ୟାକୁ ଯିବ। ଜାନୁଆରୀ 13ରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ବସ୍ ସେବା ଯୋଗାଇଦେବ ଓଏସ୍ଆରଟିସି। ତେବେ ଭଲଭୋ ବସ୍ରେ ସବୁ ପ୍ରକାର ସୁବିଧା ସୁଯୋଗ, ଯାତ୍ରୀମାନଙ୍କୁ ନେବା ଆଣିବାର ଦାୟିତ୍ୱ ନେବେ ରାଜ୍ୟ ସରକାର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଏହାପରେ ଓଏସ୍ଆରଟିସି ୱେବସାଇଟ୍ କିମ୍ବା ନିକଟସ୍ଥ ଟିକେଟ୍ କାଉଣ୍ଟରରୁ ଟିକେଟ୍ କରିପାରିବେ। ବଡ଼ କଥା କି କେମିତି ଯାତ୍ରୀମାନେ ସହଜରେ ପହଞ୍ଚି ପାରିବେ। ଏଇ ଯେଉଁ ବସ୍ ଆପଣ ଦେଖୁଛନ୍ତି, ଯାହାକୁ ଆସନ୍ତାକାଲି ଶୁଭାରମ୍ଭ କରିବେ ନିଜେ ସିଏମ୍। ମହାକୁମ୍ଭ ପାଇଁ ଓଡ଼ିଶାରୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଓଏସ୍ଆରଟିସି ପକ୍ଷରୁ ଅଯୋଧ୍ୟା ଯିବ ଏଇ ବସ୍। ଏବଂ ବସ୍ ଭିତରରେ ଆପଣ ଦେଖୁଛନ୍ତି, ଏ ବସ୍ ଭିତରେ ସବୁ ପ୍ରକାର ଫ୍ୟାସିଲିଟିସ୍ ରହିଛି। ଯାତ୍ରୀ ଯେତେବେଳେ ଏତେ ଦୂର ଯିବେ, ଅଯୋଧ୍ୟା ଯିବେ, ତ କୋଉଭଳି ଭାବରେ ସେମାନେ ଗୋଟେ ଆରାମଦାୟକ ଯାତ୍ରା କରିପାରିବେ, ସେମାନଙ୍କ ପାଇଁ ଯାତ୍ରା କେମିତି ସୁଗମ ହେବ ଏବଂ ସେମାନେ ଗୋଟେ ଭଲ ଅନୁଭୂତି ମଧ୍ୟ ନେଇପାରିବେ। ଏ ବସ୍ରେ ସବୁ ପ୍ରକାର ସୁବିଧା ରହିଛି, ଫ୍ୟାସିଲିଟିସ୍ ରହିଛି ଏବଂ ବସ୍ ଭିତରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
ଓଡ଼ିଶାରୁ ପ୍ରୟାଗରାଜ ଗଡ଼ିବ ସ୍ୱତନ୍ତ୍ର ବସ୍। କୁମ୍ଭ ମେଳା ପାଇଁ ରାଜ୍ୟ ସରକାର ଆୟୋଜନ କରିଛନ୍ତି ଏହି ବସ୍ ସେବାକୁ। ଓଏସ୍ଆରଟିସି ପକ୍ଷରୁ ଆସନ୍ତା 12 ତାରିଖରୁ ଆରମ୍ଭ ହେବ ଏହି ସ୍ୱତନ୍ତ୍ର ବସ୍ ସୁବିଧା ଏବଂ କୁମ୍ଭ ମେଳା ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଯାତ୍ରୀମାନଙ୍କ ପାଇଁ ଯୋଗାଇ ଦିଆଯିବ। ଏବଂ ଓଏସ୍ଆରଟିସି ପକ୍ଷରୁ ଆସନ୍ତାକାଲି ଏହାର ଶୁଭ ଉଦ୍ଘାଟନ ହେବାକୁ ଥିବା ବେଳେ ଯାତ୍ରୀମାନେ ମଧ୍ୟ ୱେବସାଇଟ୍ରେ କିମ୍ବା ନିକଟସ୍ଥ ଟିକେଟ୍ କାଉଣ୍ଟରରୁ ଯାଇ ମଧ୍ୟ ଏହି ସୁବିଧା ପାଇଁ ଟିକେଟ୍ ମଧ୍ୟ କରିପାରିବେ। ତେବେ ବସ୍ରେ କ'ଣ କ'ଣ ସୁବିଧା ରହିଛି ତାହା ମଧ୍ୟ ଆମେ ଦେଖେଇଦେବା, କାରଣ ଯାତ୍ରୀମାନେ ସିଧାସଳଖ ଯେତେବେଳେ ଓଡ଼ିଶାରୁ ପ୍ରୟାଗରାଜ ଯିବେ, ତାଙ୍କୁ ଯେଭଳି ଭାବରେ କୌଣସି ଅସୁବିଧା ନ ହୁଏ ସେଥିପ୍ରତି ଖାସ୍ ଧ୍ୟାନ ଦିଆଯାଇଛି। ତେବେ ଦେଖିବା ବସ୍ରେ କ'ଣ କ'ଣ ବ୍ୟବସ୍ଥା ରହିଛି। ତେବେ ଯେଉଁଭଳି କୁହାଯାଉଥିଲା ଯେ ଓଏସ୍ଆରଟିସି ପକ୍ଷରୁ ଭଲଭୋ ବସ୍ ଯୋଗାଇ ଦିଆଯିବ ଏବଂ ସମ୍ପୂର୍ଣ୍ଣ ଆମେ ଯଦି କହିପାରିବା ଯେ ସ୍ଲିପର ସିଟ୍ ରହିବ, ତା ସାଙ୍ଗକୁ ଶୀତ ତାପ ନିୟନ୍ତ୍ରିତ ବସ୍ ସେବା ଯୋଗାଇ ଦିଆଯିବ। କାରଣ ଯେତେବେଳେ ବାଇ ରୋଡ୍ ଆମେ କହିପାରିବା ପାଖାପାଖି 900ରୁ ଉର୍ଦ୍ଧ୍ୱ କିଲୋମିଟର ଯିବ, ଅନେକ ଷ୍ଟପେଜ ମଧ୍ୟ ରହିବ, ତାରି ଭିତରେ ଯାତ୍ରୀମାନେ ଯେଉଁଭଳି ଭାବରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଉପରେ ଏସି ବା ଫ୍ୟାନ୍ର ସୁବିଧା ରହିଛି ଏବଂ ରିଡିଂ ଲାଇଟ୍ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ପାଖାପାଖି 42 ଜଣ ଏକକାଳୀନ ଏପଟେ ସ୍ଲିପର ସିଟ୍ରେ ଯାଇପାରିବେ, ସେଥିପାଇଁ ମଧ୍ୟ ଏହି ବ୍ୟବସ୍ଥା କରାଯାଇଛି। ଆପଣ ଏଇ ବସ୍କୁ ଦେଖି ଜାଣିପାରୁଥିବେ, ଏଇ ବସ୍ ସେବା ଆମେ ଯଦି କହିବା ଆରମ୍ଭ ହେବ 12 ତାରିଖରୁ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରିବେ। ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା କଥା ଯଦି ଆମେ କହୁଛେ, କ'ଣ କ'ଣ ବ୍ୟବସ୍ଥା ୟା ଭିତରେ ଦିଆଯାଇଛି, ତେବେ ସବୁଠାରୁ ବଡ଼ କଥା ହେଉଛି ସିସିଟିଭି ଲାଗିଛି ସମ୍ପୂର୍ଣ୍ଣ ଏବଂ ଲାଇଭ୍ ଟ୍ରାକିଂ ବ୍ୟବସ୍ଥା କରାଯାଉଛି ଯେ ବସ୍ କେଉଁଠୁ ଆରମ୍ଭ ହେଲା, କେଉଁଠି ରହିଲା, କେଉଁଠି ଏ ବର୍ତ୍ତମାନ କେଉଁ ସ୍ଥାନକୁ ଛାଡ଼ିବ, ସେସବୁର ଟ୍ରାକିଂ ବ୍ୟବସ୍ଥା ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ କରାଯାଉଛି। ଆଚ୍ଛା, ପ୍ରୟାଗରାଜକୁ ବସ୍ ଯାଉଛି, ଖୁବ୍ ଶୀଘ୍ର ତ ଆରମ୍ଭ ହେବ। ବସ୍ରେ ଆମେ ଯଦି କହିବା ଫ୍ୟାସିଲିଟିଜ୍ କ'ଣ କ'ଣ ବିଶେଷ କରି ରହିଛି, ଯେଉଁଥିପାଇଁ କି କୌଣସି ପ୍ରକାର ଭୟଭୀତ ହେବାର ମାନେ ଆବଶ୍ୟକତା ନାହିଁ?
ଏଥିରେ ତ ଫାଷ୍ଟ ଆମର ରହୁଛି ଗୋଟେ, ଯଦି ଆପଣ ଆଲକୋହଲ ନେଇକି ଯିବେ ଗାଡ଼ି ଷ୍ଟାର୍ଟ ହେବନି, ଗାଡ଼ି ଷ୍ଟାର୍ଟ ହେବନି ଆପଣ। ତାପରେ ଏଥିରେ ରହୁଛି ହାଇଡ୍ରୋଲିକ୍ ପେଟ୍ରୋଲ ରହୁଛି, ଆପଣଙ୍କୁ ଏଥିରେ ବହୁତ କମ୍ଫର୍ଟ ରହିବ। ଆଉ ଯେଉଁଟାକି ଆପଣ ସେଫ୍ଟି ରହିବେ, ଫାୟାର ରହିଲା ଆପଣଙ୍କର ଏକ୍ଜିଟ୍ ଯେଉଁଟା ରହୁଛି, ଡାଇରେକ୍ଟ ଆପଣ ହେଡ଼୍ ଅଫିସ୍ ସହିତ କଣ୍ଟାକ୍ଟ ହେଇପାରିବେ। ଆଉ ଏଥିରେ ରହିବା ଯିବା ଆସିବା ସବୁ ଯେଉଁଟାକି ଆମ ଟ୍ରାଏଲ୍ ରନ୍ ସରିଯାଇଛି, ୟା ପାଇଁ ଆଉ କିଛି ଅସୁବିଧା ହେବନି। ରୁଟ୍ ମ୍ୟାପିଂ ଆଉ ଗାଡ଼ିରେ ବହୁତ ସାରା ଟେକ୍ନୋଲୋଜି ଅଛି, ମାନେ ଆଭେଲେବୁଲ୍ ବହୁତ ସାରା।